ପ୍ରତୀକ୍ଷାର ପ୍ରତୀକ୍ଷାରେ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ଦମନରେ ଯେଉଁ ମଜା ନେଲେ ଓଡ଼ିଶାବାସୀ, ତାପରେ ରାମଚନ୍ଦ୍ର ପରେ ଆସିଗଲେ ଲକ୍ଷ୍ମଣ। ଆଉ ଏ ପ୍ରତୀକ୍ଷା ଫିଲ୍ମ ଏତିକି କହିବି, ଯେମିତି ମଜା ନେଇ ଲୋକ ଦେଖିଛନ୍ତି ଓଡ଼ିଶାବାସୀ ଦମନକୁ, ଇଏ ତାଠୁ ଆହୁରି ମଜା ନେଇ ଦେଖିବେ ୟାକୁ। କାରଣ ଦମନଟା ଥିଲା ଗୋଟେ ଡାକ୍ତରର ଷ୍ଟୋରି, ଏଇଟା ଅଛି କ'ଣ ଜାଣିଛନ୍ତି? ପ୍ରତ୍ୟେକ ଲୋକ ଯିଏ ସିନେମା ଦେଖିବ ତା ଷ୍ଟୋରି। କେମିତି ପଚାରିବେ ଆପଣ? ଏମିତି ଯେ ଏଠି ସମସ୍ତଙ୍କ କଥାଟା ରିଫ୍ଲେକ୍ଟ କରୁଛି ଯେ ମୁଁ ଏଠି ଅଛି। ଇଏ ପ୍ରତୀକ୍ଷା ହେଉଛି ଏଇଆ ଯେ ନବୀନ ବାବୁଙ୍କ ପ୍ରତୀକ୍ଷା। କ'ଣ ପ୍ରତୀକ୍ଷା ନା ବିଜୁବାବୁଙ୍କ ସ୍ୱପ୍ନକୁ କେମିତି ସାକାର କରିବେ, ତାଙ୍କ ପ୍ରତୀକ୍ଷା ଥିଲା, ସେଇଟା ଅନ୍ତ ଘଟିବ। ତା ସହିତ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତୀକ୍ଷା, କାରଣ ସେ କେମିତି ବିଜେପି ସରକାର ଓଡ଼ିଶାରେ ଆସିବ ସେ ପ୍ରତୀକ୍ଷା। ଆଉ ମିଟୁ ମିଥୁନର ପ୍ରତୀକ୍ଷା, କେମିତି ମୁଁ 18 ନମ୍ବର ଗୁଣ୍ଡାରୁ ମେନ୍ ଭିଲିଆନ ହେବି ପ୍ରତୀକ୍ଷା। ଏ ପ୍ରତୀକ୍ଷା ଯିଏ ଦେଖିବେ ତାଙ୍କ ଲାଗିବ ଯେ ମୋ ଷ୍ଟୋରିଟା। ଆପଣ ବି ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି କହିବି, ସେ ପ୍ରତୀକ୍ଷା ଆପଣଙ୍କର, ଆପଣ ବି ଦେଖିଲେ ଜାଣିପାରିବେ। ଆଉ ଏ ଫିଲ୍ମଟାକୁ ଅନୁପମ ଖେର ଯେତେବେଳେ ହିନ୍ଦୀରେ କରିବେ କହିଲେ, ଏଥିରେ ଆମର 4 କୋଟି 50 ଲକ୍ଷ ଲୋକ ମଜା ନେଇଛନ୍ତି। ଆଉ ଏ ପ୍ରତୀକ୍ଷାର ମିଟୁ ଭାଇଟାକ ପଳେଇ ଥୋଇଗା, ଏତିକି କହିବି, ଏ ପ୍ରତୀକ୍ଷା ଓଡ଼ିଶାବାସୀ ମଜାରେ ଦେଖିବେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଜା ନେବେ। ଆଉ ମୁଁ ଏତିକି କହୁଛି, ଆପଣମାନେ ସମସ୍ତେ ଦେଖନ୍ତୁ ଏ ପ୍ରତୀକ୍ଷା ନିହାତି ଭଲ ପ୍ରତୀକ୍ଷା। ଆଉ ମୁଁ ଏତିକି ଜାଣିଛି, ଆପଣମାନେ ଓଡ଼ିଶାବାସୀ ଯେମିତି ଦମନକୁ ପ୍ୟାର ଦେଇଥିଲେ ତାଠୁ ଅଧିକ ପ୍ୟାର ଆକୁ ଦେବେ, କାରଣ ଏଇଟା ରିଅଲ୍ ଷ୍ଟୋରି ଅଛି। ଆଜ୍ଞା, ଭିଲିଆନ ନାହାନ୍ତି, ଭଲ ହେଇଛି।
ଏଥିରେ ଭିଲିଆନ ନାହାନ୍ତି, କିନ୍ତୁ ଏଥିରେ ଭିଲିଆନ କିଏ ବୋଲି ଆପଣ କହିପାରିବେ?
କୋଉଟାରେ ଭିଲିଆନ?
ପ୍ରତୀକ୍ଷାରେ ଭିଲିଆନ ନାହାନ୍ତି ଆମେ ଜାଣିଛେ, କିନ୍ତୁ ପ୍ରକୃତ ଭିଲିଆନ ଏଥିରେ କିଏ ଅଛି ଆପଣ କହିପାରିବେ?
ପ୍ରକୃତ ଭିଲିଆନ ବହୁତ ଥିଲେ, ଯିଏ ଅନୁପମ ଖେର ପାଖରେ କହିପାରୁଥିଲେ ଯେ ନାଇଁ ଏ ସିନେମାଟାକୁ ସେ 1100 ଟଙ୍କା।
ମତେ ଲାଗୁଛି କି ଏଥିରେ ଯୋଉ ଭିଲିଆନ ହଉଛନ୍ତି ସେଇମାନେ କି ଯାହା ଲାଇଫରେ ଷ୍ଟ୍ରଗଲ, ଯୋଉ ବ୍ୟାରିୟର ଯୋଉ ଆସେ, ଯୋଉମାନେ କେଞ୍ଚା ମାରନ୍ତି ସେଇମାନେ।
ଆଜ୍ଞା ଆଜ୍ଞା, ଇଏ ସେ ନାଇଁ, ସେଇ ଯେଉଁ କଥାଟି କହିଲ ସେଇଟାକୁ ଦେଖିପାରିବା ଯେ ଆମେ ଯଦି କାମ କରି ଚାଲିବା ନିଶ୍ଚୟ ସଫଳତା ମିଳିବ। ଆଉ ଏତିକି କହିବି, ସେଇ ଯେଉଁ ଭିଲିଆନ ମାନେ ସିଏ ଏରିଆ ଛାଡ଼ିଦେବେ, ସିଏ ଆଉ ଏଠି ନାହାନ୍ତି।